ମହାଭାରତର କଥାବସ୍ତୁ ଉପରେ ଆଧାରିତ ପୁରୀ ଜିଲ୍ଲା ବ୍ରହ୍ମଗିରିର ପ୍ରସିଦ୍ଧ ପଞ୍ଚୁପାଣ୍ଡବ ମେଳନ ଉଦଯାପିତ ହୋଇଛି। ଆଜି 3 ଦିନ ଧରି ଆୟୋଜିତ ହୋଇଥିବା ଏହି ମେଳନରେ ଶ୍ରୀକୃଷ୍ଣଙ୍କ ସହ ପଞ୍ଚୁପାଣ୍ଡବ ଓ ସୋମନାଥ ଦେବଙ୍କ ମହାମେଳନ ଆୟୋଜିତ ହୋଇଥିଲା। ନୀତିଦିନ ଏଠାରେ ସାହିଯାତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କିଣାବିକାର ମଜା ଉଠାଇଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହ ପର୍ଯ୍ୟଟକ।
ଥାନପତି ଗୋପୀନାଥ ଦେବଙ୍କର ଆମନ୍ତ୍ରଣରେ ବ୍ରହ୍ମଗିରିର ଖାଣ୍ଡବ ବନରେ ପୂଜା ପାଉଥିବା ପଞ୍ଚୁ ପାଣ୍ଡବଙ୍କ ମେଳନ ଯାତ୍ରା ମହାସମାରୋହରେ ଉଦଯାପିତ ହୋଇଛି। ମେଳନ ଉତ୍ସବରେ ପଞ୍ଚୁ ପାଣ୍ଡବଙ୍କୁ ସୁସଜ୍ଜିତ ଦୋଳ ବିମାନରେ ଅଣାଯିବା ପରେ ଗୋପୀନାଥଙ୍କ ସହ ରଖାଯାଇଥିଲା। ପରେ ବିଭିନ୍ନ ସ୍ଥାନରୁ 108 ଦେବଙ୍କୁ ବିମାନରେ ଅଣାଯାଇ ଖାଣ୍ଡବ ବନ ମେଳନ ପଡ଼ିଆରେ ରଖାଯାଇଥିଲା। ଗୋଟିଏ ସ୍ଥାନରେ ଗୋଟିଏ ଦିନରେ ପଞ୍ଚୁ ପାଣ୍ଡବ ଓ ପ୍ରଭୁ କୃଷ୍ଣଙ୍କ ଦର୍ଶନ ଲାଗି ମେଳନ ପଡ଼ିଆରେ ବି ଭକ୍ତଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ଆମର ଯେଉଁ ସ୍ଥାନୀୟ ଅଞ୍ଚଳ, ଯାହାକୁ ଆମେ ପୌରାଣିକ ଭାବରେ ଖାଣ୍ଡବନ ବୋଲି କହୁଛୁ, ସେଇ ଖାଣ୍ଡବନ ଭିତରେ ଥିବା ପଞ୍ଚପାଣ୍ଡବ ଯୁଧିଷ୍ଠିର ଦେବ, ଭୀମେଶ୍ୱର ଦେବ, ଅର୍ଜୁନେଶ୍ୱର ଦେବ, ନକୁଳେଶ୍ୱର ଦେବ ଏବଂ ହରିସହଦେବଙ୍କୁ ନେଇକରି ଏଠି ଗୋଟେ ଶ୍ରୀକୃଷ୍ଣ ଏବଂ ପଞ୍ଚପାଣ୍ଡବ ଭିତରେ ଗୋଟେ ମହାଭାରତୀୟ ଚିନ୍ତାଧାରାରେ ମହାମିଳନ ହେଉଛି ୟାର ମୂଳ ଅନୁଚିନ୍ତା।
3 ଦିନ ଧରି ଆୟୋଜିତ ହେଉଥିବା ଏହି ମେଳନ ଉତ୍ସବରେ ଠାକୁର ଦର୍ଶନ ସହ ମେଳା ବୁଲିବାର ମଜା ନେଇଥିଲେ ଶ୍ରଦ୍ଧାଳୁ। ଭିନ୍ନ ଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ସହ ସାହିଯାତ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଶ୍ରଦ୍ଧାଳୁ। ଏହା ସହ ମେଳନ ପଡ଼ିଆରେ ଲାଗିଥିବା ବିଭିନ୍ନ ମେଢ଼ ବି ଲୋକଙ୍କ ଲାଗି ଆକର୍ଷଣ ସାଜିଥିଲା।
ଆକ୍ଚୁଆଲି ଏଠି ମୁଁ ପ୍ରଥମ ଥର ପାଇଁ ଆସିଛି, ମୋ ଭାଉଜଙ୍କ ଏଇଟା ବାପଘର। ଆଉ ପଞ୍ଚୁ ପାଣ୍ଡବ ଏଠି ଆମ ଓଡ଼ିଶାରେ ସବୁଠି ମେଳନ ହୁଏ। ଏଠି ମୁଁ ଶୁଣିଲି ଯେ ଏଠି ପଞ୍ଚୁ ପାଣ୍ଡବ ଏଇ ଗୋଟିଏ ଜାଗାରେ ହିଁ ମେଳନରେ ଏଇଠି ଏକାଠି ହୁଅନ୍ତି। ଏଇଟା ହେଲା ମେଳନର ବଡ଼ ଚରିତ୍ର।
ଘରକରଣା ଜିନିଷ, ଏଇ କାଠ ଜିନିଷ, ଷ୍ଟେସନାରୀ ଏଗୁଡ଼ା ସବୁ ବିକା ହୁଏ। ଦୋକାନ ବଜାର ପଡ଼େ, ଦିଅଁ ଦେବତା ବସନ୍ତି। ଏସବୁ ଜିନିଷ ଉପରେ ବେଶୀ ଲୋକଙ୍କର, ମାନେ ଏଠି ଗାଁ ମେଳନ ବୋଲି ଲୋକ ପ୍ରସିଦ୍ଧ ଅଛି।
ପୌରାଣିକ କଥାବସ୍ତୁ ଉପରେ ଅଗାଢ଼ ବିଶ୍ୱାସ ସହ କଳା ସଂସ୍କୃତି ଓ ଭାଇଚାରା ବୃଦ୍ଧି ଲାଗି ଏହି ମେଳନର ଆୟୋଜନ ହୋଇଥିବା ମତ ରଖିଛନ୍ତି ବୁଦ୍ଧିଜୀବୀ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।